ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ OSSSC RIର ଯେଉଁ ଅପଡ଼େଟ୍ ରହିଛି, ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଆଜି ବି ସମସ୍ତେ ଜାଣିଥିବେ, ଆପଣମାନେ ସମସ୍ତେ ଯାଇଥିଲେ RI office, ଆପଣଙ୍କର OSSSC ଅଫିସକୁ। ତ RIର ଯେଉଁ ଷ୍ଟ୍ରାଇକ୍ ରହିଲା, ଯେଉଁ ଏକ୍ଜାମ୍ ମୋଡ଼କୁ ରହିଲା, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଏବଂ ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମେଥଡ଼କୁ ନେଇକି ବହୁତ ସାରା ପିଲାଙ୍କର କ୍ୱେରି ରହିଥିଲା, ତାକୁ ସଲ୍ଭ କରିବା ପାଇଁ ଏବଂ ଆଜିକା ଡେଟ୍ରେ ଆପଣଙ୍କର ଯେଉଁ ଯାଇଥିଲେ ଅଫିସକୁ RI ପାଇଁ, ଆପଣଙ୍କର ବହୁତ ସାରା ପିଲା ଯାଇଥିଲେ। ତ ନିହାତି ରୂପରେ କ'ଣ ତାଙ୍କର ପ୍ରେସିଡେଣ୍ଟ ସାର୍ କ'ଣ କହିଲେ ଏବଂ କ'ଣ ସବୁ ଆପଣଙ୍କର ଆଜିକା ଡେଟ୍ରେ ଯେଉଁ ଷ୍ଟ୍ରାଇକ୍ ଥିଲା ତାର ଅପଡ଼େଟ୍ କ'ଣ ରହିଛି, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ ଆସୁଛି, OSSSCର ଯେଉଁ ଚାଲାକି କରିଛି ଆପଣଙ୍କ ସହିତ, ସବୁ ପିଲାମାନଙ୍କ ସହିତ କରିଛି ଏଇଟା ଆପଣଙ୍କର ଯେଉଁ RI I mean mens ଏକ୍ଜାମିନେସନ୍କୁ ନେଇକି, ତ କ'ଣ ରହିଛି ସେ ଚାଲାକି ମୁଁ ଆପଣଙ୍କୁ ନିହାତି ରୂପରେ ଏଇ ଭିଡ଼ିଓରେ ଜଣାଇବି ଏବଂ ଏକ୍ଜାମ୍ଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଆଉ ଆଜି OSSSC ଅଫିସରେ କ'ଣ ସବୁ ହେଲା ଏବଂ କ'ଣ କ୍ଲିୟର ହେଇଗଲା। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ OSSSC ଅଫିସକୁ ପିଲାମାନେ ଯାଇଥିଲେ, ତ ତାଙ୍କ ପ୍ରେସିଡେଣ୍ଟ କହିବା ଅନୁସାରେ ଏକ୍ଜାମିନେସନ୍ ଆପଣ ଯେମିତି ଅନଲାଇନ୍ ମୋଡ଼୍ରେ ହେବ ସେମିତି ହିଁ ହେବ। ଏବଂ ବହୁତ ସାରା ପିଲାମାନଙ୍କର ଦାବି ଥିଲା, ପ୍ରଥମ କଥା ହେଉଛି ଏକ୍ଜାମିନେସନ୍ ଅଫଲାଇନ୍ ମୋଡ଼୍ରେ ହେଉ ଏବଂ ଆଉ ଗୋଟେ କଥା ମଲ୍ଟିପୁଲ୍ ସିଫ୍ଟରେ ନ ହେଉ, ଗୋଟିଏ ଦିନରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଉ, ଅଫଲାଇନ୍ରେ କରାଯାଉ। ଏଇଟା ଥିଲା ପ୍ରାୟ ପିଲାଙ୍କର ଆପଣଙ୍କର ଯାହା ବି ଷ୍ଟ୍ରାଇକ୍ ଥିଲା ବା ଆପଣଙ୍କର ଯାହା ବି କହିପାରିବେ, ପ୍ରୋଟେଷ୍ଟ କହିପାରିବେ, ସବୁକିଛି ଆପଣଙ୍କର ଏଇଟା ହିଁ ଥିଲା ଦାବି। ଓକେ, ତ ସେମାନେ କହିବା କଥା କି ଏକ୍ଜାମିନେସନ୍ ଅନଲାଇନ୍ ମୋଡ଼୍ରେ ହେବ, ମଲ୍ଟିପୁଲ୍ ସିଫ୍ଟରେ ହେବ, ଆଉ କିଛି ବି ଚେଞ୍ଜ କରିହେବ ନାହିଁ। ଓକେ, ତ ବର୍ତ୍ତମାନ ଆଉ ଗୋଟେ କଥା ସେ କହିଲେ କି ଆପଣଙ୍କର ଯେଉଁ ପରସେଣ୍ଟାଇଲ୍କୁ ନେଇକି ବହୁତ କ୍ୱେରି ଆସୁଥିଲା, ବହୁତ କୋଶ୍ଚିନ୍ ଆସୁଥିଲା, ତ ତାକୁ ଆମେ ହଟେଇ ଦେଇଛୁ, ତ ଏଥିରେ କିଛି ବି ଡରିବାର ନାହିଁ, ପରସେଣ୍ଟାଇଲ୍ ହଟିଯାଇଛି, ବର୍ତ୍ତମାନ ଆପଣଙ୍କର ନର୍ମାଲାଇଜେସନ୍ ଅନୁସାରେ ମାର୍କିଂ କରାଯିବ। ଓକେ, ତ ଦେଖନ୍ତୁ, ନର୍ମାଲାଇଜେସନ୍ କ'ଣ ଏବଂ ପରସେଣ୍ଟାଇଲ୍ କ'ଣ, ଏଇଟା ଆପଣଙ୍କ ମନରେ ବର୍ତ୍ତମାନ ଡାଉଟ୍ ଆସୁଥିବ। ତ ନିହାତି ରୂପରେ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ କହିଦେଇଛି, ନର୍ମାଲାଇଜେସନ୍ କେମିତି କାଲକୁଲେଟ୍ କରାଯାଏ, ପରସେଣ୍ଟାଇଲ୍ ମେଥଡ଼ରେ କେମିତି କାଲକୁଲେଟ୍ କରାଯାଇଥାଏ। ଆପଣଙ୍କର OSSSC RI update regarding ୟା ପୂର୍ବ ଭିଡ଼ିଓରେ ଆପଣଙ୍କର ସବୁକିଛି କ୍ଲିୟର ହେଇଯିବ ଆପଣଙ୍କର ପରସେଣ୍ଟାଇଲ୍ ମେଥଡ଼କୁ ନେଇକି। ଓକେ, ନର୍ମାଲାଇଜେସନ୍ କ'ଣ, କେମିତି ତାକୁ କାଲକୁଲେଟ୍ କରାଯାଏ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ନର୍ମାଲାଇଜେସନ୍ କ'ଣ ଏବଂ ସବୁକିଛି ଡିଟେଲ୍ସ ବୁଝିପାରିବେ। ନର୍ମାଲାଇଜେସନ୍ ମେଥଡ଼ ସାଧାରଣତଃ ଯେଉଁ ଆପଣଙ୍କର SSCର ରହୁଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ SSC examination conduct କରାଯାଉଛି, ତ ସେଥିରେ ନର୍ମାଲାଇଜେସନ୍ ମେଥଡ଼ ଆପ୍ଲାଏ ହୁଏ। ଏବଂ ନର୍ମାଲାଇଜେସନ୍ ମେଥଡ଼ ଯଦି ଆପଣଙ୍କର ସପୋଜ୍ 40 ମାର୍କ ଥାଏ, ତାହେଲେ ସେଇଟା ଆପଣଙ୍କର ପ୍ରାୟତଃ ଟାଇମ୍ ଆପଣଙ୍କ ବଢ଼ିଥାଏ 42, କାହାର 45 ହେଇଥିବ, କାହାର 50 ବି ହେଇପାରେ। ତ ନିହାତି ରୂପରେ ଏଇଟା ଆପଣଙ୍କର ନର୍ମାଲାଇଜେସନ୍ରେ ମାର୍କ ବଢ଼ିଥାଏ। ଓକେ, କମି ନଥାଏ ପ୍ରାୟତଃ ଆପଣଙ୍କ 90% ଚାନ୍ସ ଅଛି ମାର୍କ ବଢ଼ିବ। ଓକେ, କିନ୍ତୁ OSSSC ଆପଣଙ୍କ ସହିତ କ'ଣ ଚାଲାକି କରିଛି ଦେଖନ୍ତୁ, ଯଦି ପରସେଣ୍ଟାଇଲ୍ ମେଥଡ଼ରେ ନ କରାଯାଏ, ଆପଣଙ୍କର ନର୍ମାଲାଇଜେସନ୍ କରାଯାଏ, ତ ନର୍ମାଲାଇଜେସନ୍ରେ କେତେ ମାର୍କ କାହାର ବଢ଼ିଲା, କେମିତି କ'ଣ କାଲକୁଲେଟ୍ କରାଯାଏ, ନିହାତି ରୂପରେ ମୁଁ ଆପଣଙ୍କୁ କହିଦେଇଛି, ଆପଣମାନେ ଜାଣିସାରିଛନ୍ତି। କିନ୍ତୁ ଏଇଟା ବି କଲେ ଆପଣଙ୍କର ଟ୍ରାନ୍ସପେରେନ୍ସି ରହିବନି ଷ୍ଟୁଡେଣ୍ଟସ୍ ଏବଂ ଆପଣଙ୍କର OSSSC ସାଙ୍ଗରେ। ଓକେ, ତ ନିହାତି ରୂପରେ ଯଦି ବି ଅଫଲାଇନ୍ କଣ୍ଡକ୍ଟ କରିହେବ ଏକ୍ଜାମିନେସନ୍ଟା, ତାହେଲେ କାହିଁକି କରାଯାଉନି, ଏଇଟା ପ୍ରଥମ କୋଶ୍ଚିନ୍ ପିଲାମାନଙ୍କର। ତ ନିହାତି ରୂପରେ ଏଇଟା କୋଶ୍ଚିନ୍ ଆସିବା ବି କଥା, କାହିଁକିନା ଯଦି ଅଫଲାଇନ୍ ମୋଡ଼ରେ ହେଇପାରିବ, ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇପାରିବ, ତାହେଲେ ଗୋଟିଏ ଦିନରେ କ'ଣ ପାଇଁ ନ କରିକି ମଲ୍ଟିପୁଲ୍ ସିଫ୍ଟ କ'ଣ ପାଇଁ କରାଯାଉଛି, ଏଇଟା ଗୋଟିଏ କୋଶ୍ଚିନ୍। ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ରୂପରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଏବଂ ଆପଣଙ୍କର ମତାମତ କ'ଣ। ସିଓର ଆପଣଙ୍କର ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହିଁ ହେବ, ତ ଆପଣମାନେ ୟା ପ୍ରତି କ'ଣ ମତାମତ ରଖୁଛନ୍ତି ନିହାତି ରୂପରେ କମେଣ୍ଟ ସେକ୍ସନରେ ପଚାରିବେ। ଏବଂ ଆଜି OSSSC ଅଫିସରେ ଯାହା ବି ହେଲା ଆପଣଙ୍କୁ ତ ମୁଁ କହିଦେଲି କି ପ୍ରେସିଡେଣ୍ଟ ସାର୍ କହିଲେ କି ଅନଲାଇନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଏବଂ ନର୍ମାଲାଇଜେସନ୍ ମେଥଡ଼ କରାଯିବ। ଓକେ, ତ ଏଇଟା ଥିଲା ଆପଣଙ୍କର ଆଜିକା ଯେଉଁ ଷ୍ଟ୍ରାଇକ୍ ହେଇଥିଲା ତାର ଅପଡ଼େଟ୍। ତ ନିହାତି ରୂପରେ ସବୁକିଛି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ଜରୁର ରଖିନିଅନ୍ତୁ, କାହିଁକିନା ଆପଣମାନେ ସବୁକିଛି ଭିଡ଼ିଓ ପାଇପାରିବେ, ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ତ ହେଇନଥିବେ ଯଦି, ତ ନିହାତି ରୂପରେ ଜଏନ୍ ହେଇଯାନ୍ତୁ। ଓକେ, ସବୁକିଛି ଇମ୍ପୋର୍ଟାଣ୍ଟ PDF ଆପଣଙ୍କର ଯାହା ବି ଅପଡ଼େଟ୍ ନୋଟିସ୍ ଆସୁଛି, ସବୁକିଛି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ thank you very much, all the best, Jay Jagannath.